ବନ୍ଧୁଗଣ, ଗୋଟିଏ କଥା ଆଉ କହିବାକୁ ଚାହିଁବି, ଚିନ୍ତା କରନ୍ତୁ। ମୁଁ ଭାଷଣ ଦଉନି, ମୁଁ ଓଡ଼ିଶା ରାଜ୍ୟର ଚିତ୍ର ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଯେ ଯୋଉ ଦଳର ଥାନ୍ତୁ, ଆପଣ ନିଜର ଦଳର ବରିଷ୍ଠ ନେତାମାନଙ୍କୁ ଏ କଥା କହିବେ ଯଦି ମତେ ଶୁଣି ପାରୁନାହାନ୍ତି। ବନ୍ଧୁଗଣ, ଦକ୍ଷିଣ ଭାରତ, ଦକ୍ଷିଣ ଭାରତ ମନେ ରଖିବେ। ଏ କଥା ମୁଁ କହିଥିଲି ପ୍ରେସ୍ ମିଟ୍ରେ, ଆଜି ଗୋଟେ କଥା ମୁଁ କହିବି। ବରଗଡ଼ରେ, କଳାହାଣ୍ଡିରେ, ଭୁବନେଶ୍ୱରରେ ଆଉ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ 2011 ଠାରୁ 2023 ଭିତରେ, 12 ବର୍ଷ ଭିତରେ, ଟିକେ ମନେ ରଖିବେ, 12 ବର୍ଷ ଭିତରେ, ଆଉ ଥରେ କହିବି, କଳାହାଣ୍ଡିରେ, ବରଗଡ଼ରେ, ଭୁବନେଶ୍ୱରରେ, ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଦକ୍ଷିଣ ଭାରତର କଣ୍ଟ୍ରାକ୍ଟର ଆଉ ଦକ୍ଷିଣ ଭାରତର ବଡ଼ ବଡ଼ ଚାଷୀ ଆମ ଗରିବ ଓଡ଼ିଆ ମାନଙ୍କ ଠାରୁ ପ୍ରଚୁର ମାତ୍ରାରେ ଜମି କିଣି ନେଇଛନ୍ତି। ରାଜ୍ୟ ସରକାର ଜାଣିଛନ୍ତି, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ କାମ ହେଇଛି 2011 ଠାରୁ 2023। I am ready to go on record. କାହିଁକି? ଆମ ଓଡ଼ିଆ ମାନଙ୍କର କଣ ଭୁଲ? ଆମେ ସହଜ ଲୋକ, ସରଳ ଲୋକ, ସିଧା ଲୋକ। ତିନିଟା କ୍ଷେତ୍ରର ନାଁ ଦେଲି, ପ୍ରମାଣ ଅଛି, ପ୍ରମାଣ ସହିତ ବି ସାମ୍ନାକୁ ଆସିବି, କିନ୍ତୁ ଆଜି ଏ କଥା ମୁଁ କହିବାକୁ ବାଧ୍ୟ ହେଉଛି। ଆଜ୍ଞା, ଇଏ ରାଜ୍ୟ ସରକାର 23 ବର୍ଷ ଦକ୍ଷିଣ ଭାରତୀୟ ଲୋକ ଆସିକି ଏଠି କଣ୍ଟ୍ରାକ୍ଟରୀ କରିବେ, ଆମ ଜମି କିଣିବେ। ମୁଁ ତିନିଟା ଜିଲ୍ଲାର ନାଁ ନେଲି, ଭୁବନେଶ୍ୱର, କଳାହାଣ୍ଡି, ବରଗଡ଼। ଆପଣମାନେ ତଦାରଖ କରନ୍ତୁ, କାଗଜ ଅଛି, କାଗଜ ବି ଠିକ ସମୟରେ ଦେବି।